ଭାରତୀୟ ରନ୍ଧାଶାଳରେ ଗୁଜୁରାତି ବା ଇଲାଇଚି ଏକ ସାଧାରଣ ମସଲା ଅଟେ, ଯାହାକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଚାର ସ୍ୱାଦ ବଢ଼ାଇବା ହେଉ କିମ୍ବା କ୍ଷୀରିର ବାସ୍ନା, ଗୁଜୁରାତି ବିନା ସବୁ ଅଧା ଅଧା ଲାଗେ। ଏମିତିକି ରନ୍ଧାଯାଉଥିବା ଆମିଷ ହେଉ କି ସାଧା ତରକାରୀ, ସେଥିରେ ବି ଗୁଜୁରାତିର ବାସ୍ନା ଅଲଗା ଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଛୋଟ ମସଲା କେବଳ ସ୍ୱାଦ ପାଇଁ ନୁହେଁ, ବରଂ ଆମମାନଙ୍କର ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ଅଟେ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଥାଏ ଯେ ଗୁଜୁରାତିର ପ୍ରକୃତି ଗରମ ନା ଥଣ୍ଡା, ଏହାକୁ ଖାଇଲେ ଶରୀର ଉପରେ କିଭଳି ଭାବରେ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଫାଇଦା। ବିଶେଷଜ୍ଞମାନେ କୁହନ୍ତି, ଗୁଜୁରାତିର ପ୍ରକୃତି ସାଧାରଣତଃ ଗରମ ଅଟେ, ତେଣୁ ଏହା ଶରୀରରେ ଉଷ୍ମତା ବଜାୟ ରଖିବାରେ ସାହାଯ୍ୟ କରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପେଟ ପାଇଁ କ୍ଷତିକାରକ, ବରଂ ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ପେଟକୁ ଆରାମ ଦେଇଥାଏ। ଆଜିକାଲି ଅନେକ ଲୋକ ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ସମସ୍ୟାର ସାମ୍ନା କରୁଛନ୍ତି। ରାତିରେ ଶୋଇବା ପୂର୍ବରୁ ୨ଟି ଗୁଜୁରାତିକୁ ଭଲ ଭାବେ ଚୋବାଇ ଉଷୁମ ପାଣି ପିଇଲେ ଏହା ସମସ୍ତ ପେଟଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତ ମିଳିଦେଇଥାଏ। ଯଦି ଆପଣଙ୍କୁ ରାତିରେ ଠିକ୍ ଭାବେ ନିଦ ହେଉନାହିଁ କିମ୍ବା ଅନିଦ୍ରା ସମସ୍ୟା ଅଛି, ତେବେ ଗୁଜୁରାତି ଆପଣଙ୍କ ପାଇଁ ଲାଭଦାୟକ। ଏଥିରେ ଥିବା ଆଣ୍ଟି ଡିପ୍ରେସାଣ୍ଟ ଗୁଣ ମାନସିକ ଚାପ କମାଇବା, ମନକୁ ଶାନ୍ତ କରିବାରେ ଆପଣଙ୍କୁ ସାହାଯ୍ୟ କରେ। ଫଳରେ ଆପଣଙ୍କର ଗାଢ଼ ନିଦ ହୋଇଥାଏ। ରାତିରେ ଗୁଜୁରାତି ଖାଇବା ଦ୍ୱାରା ଶରୀରର ମେଟାବୋଲିଜିମ୍ ବୃଦ୍ଧି ପାଏ। ଏହା ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବିକୁ ତରଳାଇବାରେ ସାହାଯ୍ୟ କରେ, ଯାହା ଓଜନ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଗୁଜୁରାତି ଏକ ପ୍ରାକୃତିକ ମାଉଥ୍ ଫ୍ରେଶନର। ରାତିରେ ଏହାକୁ ଖାଇଲେ ପାଟିରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ନଷ୍ଟ ହୁଏ ଏବଂ ପାଟିରୁ ଦୁର୍ଗନ୍ଧ ଦୂର ହୁଏ। ଏହା ଦାନ୍ତ ଓ ମାଢ଼ିକୁ ମଧ୍ୟ ସୁସ୍ଥ ରଖିଥାଏ। ଗୁଜୁରାତିରେ ଥିବା ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ହୃଦରୋଗୀ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇଥାଏ। ରାତିରେ ଖାଇବା ପରେ ଶୋଇବା 30 ମିନିଟ୍ ପୂର୍ବରୁ ୨ଟି ଗୁଜୁରାତି ଖାଆନ୍ତୁ। ଏହାକୁ ଭଲ ଭାବେ ଚୋବାଇ ଖାଆନ୍ତୁ। ଏହାପରେ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ନିୟମିତ ଏପରି କଲେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ଶରୀରରେ ପରିବର୍ତ୍ତନ ଅନୁଭବ ହେବ। ତେବେ ଆପଣ ଅନ୍ୟ କିଛି ସମସ୍ୟା ଯଦି ରହୁଛି, ତେବେ ଡାକ୍ତରଙ୍କୁ ପରାମର୍ଶ କରି ଏସବୁକୁ ସେବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।